ଭାଇ, ଆଜି କିଛି ମେସେଜ ନାହିଁ ୟୁଟ୍ୟୁବରେ ଛାଡ଼ିବାକୁ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ନମସ୍କାର, ମୁଁ ଅଜୟ କୁମାର ସ୍ୱାଇଁ, ବ୍ରାକେଟରେ କୁନୁ। ଆପଣ ଜାଣିଥିବେ ନା, ବଢ଼ିଆ ଆଜି ଭଲ ଅଛି ପାଗ ବି, ମୌସମ ଆଚ୍ଛା ହେ। ଗୋଟେ ସାଙ୍ଗର ମୋର ଆଜି ଗୋଟେ ହୋଟେଲରେ ଖାଉଥିଲୁ, ଆମ ପାଖ ମ୍ୟାରିଅନ୍ ହୋଟେଲରେ। ତାର ସେ ମୋତେ କୁହନି, କଥା ପଢ଼ୁ ପଢ଼ୁ ସେ କହିଲା କି, କହିଲା ଆଉ ମୁଁ ଯେତେବେଳେ ସପ୍ତମ କ୍ଲାସରେ ପଢ଼ୁଥିଲି, ମୋର ଗୋଟେ ସାଙ୍ଗ ଥିଲା ଯିଏକି ମୋ ସାଙ୍ଗରେ ପଢ଼ୁଥିଲା, ମୋ ସାଙ୍ଗ। ଆଉ ସେ ତାର ଯେହେତୁ ପେଟ କାମୁଲା, ସେ କହିଲା ଆଉ ଆରେ ଇଏ ଅଜୟ, ଆଉ ମୋ ପାଖକୁ ଗୋଟେ, ତା ନାଁ ବି ଅଜୟ, ମୋ ନାଁ ଅଜୟ, ତା ନାଁ ବି ଅଜୟ। କହିଲା ଅଜୟ, ଆଉ ଗୋଟେ ସାଙ୍ଗ ପାଖକୁ ଗୋଟେ ଦରଖାସ୍ତ ଲେଖିବୁ। ସେଇଠୁ ସେ କହିଲା ନା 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 ନା, ସେ ମୋ ସାଙ୍ଗଟା ଚିଣ୍ଟୁ, ସେ କହିଲା ହେ ନା ନା ନା, ମୁଁ ଲେଖିପାରିବିନି। ନା କାହିଁ ଲେଖିପାରିବୁ? ନା ନା, ମୋତେ ଆସିବନି। ସେ ଲେଖିଲା ଦରଖାସ୍ତ, ଆପଣଙ୍କ ପୁରା ମୁଣ୍ଡ ପୁରା ଟିଣ ହେଇଯିବ। ସେ ଲେଖିଲା, ପ୍ରମୋଦ ବାବୁ ଜାଣିବ, ଦରଖାସ୍ତ ଲେଖୁଛି ଆମର ପ୍ରଧାନ ଶିକ୍ଷକଙ୍କ ପାଖକୁ, ଦେ ପ୍ରମୋଦ ବାବୁ ଜାଣିବ ମୋ ପେଟ କାମୁଡୁଛି, ମୁଁ ଘରକୁ ଯାଉଛି, ଇତି ତୁମ ପ୍ରିୟର ବକମା। ଲେଖିଦେଲା, ଟେବୁଲ ଉପରେ ଥୋଇଦେଲା, ମନିଟର ପାଖକୁ ଗଲାନି, ଟେବୁଲ ଉପରେ ଥୋଇଦେଲା, ଥୋଇକି ଘରକୁ ପଳାଇଲା ଖେଳ ଛୁଟିରେ ଦରଖାସ୍ତ ଲେଖିକି। ଆମେ କହୁଛୁ କୁଆଡ଼େ ଗଲା, ତ କହୁଥିଲା ଦରଖାସ୍ତ ଲେଖିବାକୁ, କୁଆଡ଼େ ଗଲା? ଦେଖିଲା ସେ ଆସିକି ଘରେ। ଏଠୁ ସାର୍ ଗଲେ, ସାର୍ ବି ଗଲେ, ସାର୍ ବି ଯେତେବେଳେ ଦେଖିଲେ ଇଏ ଲେଖା ହେଇଛି, କିଏ ଲେଖିଛି, କିଏ ଲେଖିଛି? ନା ସେଇ ପିଲାଟି ଲେଖିଛି। ଏଠୁ ଠିକ୍ ଠିକ୍ 4ଟା ଛୁଟି ହେଲା ସ୍କୁଲ, ସାର୍ ବି ଗଲେ ବଜାରକୁ। ବଜାରକୁ ଗଲା ବେଳକୁ ଠିକ୍ ଭେଟ ହେଇଗଲେ କିଏ ନା ସେଇ ଯୋଉ ପିଲାର ବାପା, ଯୋଉ ଅଜୟର ବାପା। ମୁଁ ନୁହେଁ, ସେ ଆଉ ଜଣେ ସାଙ୍ଗ, ଯୋଉ ଚିଣ୍ଟୁର ସାଙ୍ଗ ଅଜୟ, ସେ ଭେଟ ହେଇଗଲା। ଏଇଠୁ ତା ବାପା ଯିଏ ଭେଟ ହେଇଗଲେ। ଏଠୁ ଯେହେତୁ ଏକା ଗାଁର ସାର୍ ଆଉ ତା ବାପା, ସେ କହିଲା ଆରେ ନଟିଆ ଶୁଣ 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 ଶୁଣ। ସେଇଠୁ ସେ କହିଲା କଣ ହେଲା ସାର୍? ଆରେ ତୋ ପୁଅ ଆଜି ଘରକୁ ଯାଇଛି କି? ନା ହଁ କି ଜାଣି, ମୁଁ ତ ଜାଣିନି, ସ୍କୁଲ ଛୁଟି ହେଇଥିବ। ନା ଆବେ ନାଇଁ ରେ, ଗୋଟାଏ ବେଳକୁ ଘରକୁ ପଳେଇ ଯାଇଛି। ନା ନା ହେଇଥିବ, ମୁଁ ତ ଜାଣିନି। ନା ଦେଖିବା ଦରଖାସ୍ତ ଲେଖିଛି ତୋ ପୁଅ। ନା କଣ ଲେଖିଛି କି? ନା ଆସୁନା ଦେଖିବ। ଯେତେବେଳେ ଗଲା ନଟିଆ ଗଲା ଆଉ ଦେଖ ତୋ ପୁଅ କଣ ଲେଖିଛି। ଲେଖିଛି ପ୍ରମୋଦ ବାବୁ ଜାଣିବ ମୋ ପେଟ କାମୁଡୁଛି, ମୁଁ ଘରକୁ ଯାଉଛି, ଇତି ତୁମ ପ୍ରିୟର ବକମା। ଆପଣ ଜାଣୁଥିବେ ଛୁଆମାନେ ଯାହା ହେଲେ, ଆଉ ଇଏ ତ ମାତ୍ର କଳି ଯୁଗ, ଛୁଆ ଆଧୁନିକ ଯୁଗ, ଡିଜିଟାଲ ଇଣ୍ଡିଆ। ଏଥର ବୋଧେ ଛୁଆ ଅଲଗା କିଛି ଲେଖିବେ ମୁଁ ଭାବୁଛି। ଛୁଆ ନିହାତି ଲେଖିବେ ହ୍ୟାଲୋ ସାର୍, ଆଉ କିଛି ଲେଖିବେନି, ଖାଲି ଗୋଟାଏ ଦି ୱାର୍ଡ ଲେଖିବେ, hello sir, I am going house this coming tomorrow. ଏଇଟା ଡିଜିଟାଲ ଇଣ୍ଡିଆ ନା, ଏଇଆ ହିଁ ଏଥର ଛୁଆ ଲେଖିବେ। କଣ ଲେଖିବେ? ଦରଖାସ୍ତ ଲେଖିବେ ଯଦି କିଏ ଘରକୁ ଯିବ। ଏସବୁ ମାନେ ମାତାଲ ଛୁଆ ନା ଆମର ସବୁ ପୁଅମାନେ, ଝିଅମାନେ ତ କଥା କହିଲେ ନ ସରେ। ଲେଖିବେ hello sir, I am going house this coming tomorrow. କେମିତି ଲାଗିଲା? ଯାହାକୁ ଭଲ ଲାଗିଥିବ ଭଲ, ଯାହାକୁ ଖରାପ ଲାଗିଥିବ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।